ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଚୁଟିକୁ ନେଇକି। ଚୁଟି ଝଡ଼ିବା ଗୋଟେ ବହୁତ ବଡ଼ ସମସ୍ୟା। ତ ଚୁଟି ଆପଣଙ୍କର କେମିତି ଝଡ଼ିବା ବନ୍ଦ ହେବ? ଝଡ଼ିବା ବନ୍ଦ ହେଲା ମାନେ ଆପଣଙ୍କର ଚୁଟିଟା ମୋଟା ହେବ ଆଉ ଲମ୍ବା ହେବ। ଚୁଟି ଆପଣଙ୍କର ଲମ୍ବା ହେବା ପାଇଁ ମୁଁ ଆଜି ଏ ଟିପ୍ସଟି ଆପଣଙ୍କୁ ନେଇ ଆସିଛି। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ପିଆଜ। ପିଆଜକୁ ଏଠି ମୁଁ ଭଲ ଭାବରେ ଚୋପାକୁ ଛଡ଼େଇ ନେଲି। ଚୋପାକୁ ଛଡ଼େଇ ନେଇ ସାରିଲା ପରେ ଆପଣ ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନିଅନ୍ତୁ। ଦେଖନ୍ତୁ ମୁଁ କେମିତି କାଟୁଛି। ଆପଣ ଠିକ୍ ପିଆଜକୁ ଏଇଭଳି ଭାବରେ କାଟି ନେବେ। ଛୋଟ ଛୋଟ କରିନେଲେ ତା'ର ସିଝିଲେ ତା'ର ପାଣିଟା ବହୁତ ବଢ଼ିଆ ସେ ବାହାରିବ ସିଝିଲେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ କାଟି ନିଅନ୍ତୁ। ଯେଉଁ ଯେଉଁ ଜିନିଷ ଏଠି ମୁଁ ଆଡ଼୍ କଲି, ଆପଣ ଆରାମସେ ଆପଣଙ୍କର ଘରୁ ପାଇଯିବେ, କିଛି ବି ଅସୁବିଧା ହେବନି, କିଣିବା କିଛି ଦରକାର ନାହିଁ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ପିଆଜଟି କାଟିକି ଗୋଟେ ଜାଗାରେ ପିଆଜଟାକୁ। ଏଠି ଆମେ ପିଆଜରେ ଦେଇଦେବା ଗୋଟେ କପ୍ ପାଣି। ଦେଇସାରିଲା ପରେ ପାଣିକୁ ପୁରା ସିଝେଇ ସିଝେଇ ଆମେ ମାରିକିନା ପୁରା ଅଧା କରିନେବା। ଦେଖନ୍ତୁ, ତାପରେ ନେଇଛି ଏଠି ମୁଁ ଲବଙ୍ଗ। ଲବଙ୍ଗ ନେଇଛି ମୁଁ 7ରୁ 8ଟି ଲବଙ୍ଗ ନେଇଛି। ଲବଙ୍ଗ ଆମ ଚୁଟି ପାଇଁ ମାନେ ଗ୍ରୋ କରିବା ପାଇଁ ବହୁତ ହେଲ୍ପ କରିଥାଏ। ଲବଙ୍ଗ ଆଉ ପିଆଜ ଦୁଇଟା ଯାକ ଜିନିଷ। ତେଣୁକରି ଲବଙ୍ଗକୁ ଆମେ ଏମିତି ପକାଇବାନି, ଲବଙ୍ଗକୁ ଆମେ ଭଲ ଭାବରେ ଗୁଣ୍ଡ କରିନେବା। ଆଗ ଆମେ ପିଆଜକୁ ପାଣି ଦେଇକି ବସେଇ ନେବା ସିଝିବା ଲାଗି, ତାପରେ ଲବଙ୍ଗକୁ ଆପଣ ଭଲ ଭାବରେ ଗୁଣ୍ଡ କରିନେବେ। ତ ଏବେ ଦେଖନ୍ତୁ, ପିଆଜ ଦେହରେ ମୁଁ ଦେଇଦେଉଛି ଗୋଟେ କପ୍ରେ କପେ ପାଣି। ଆପଣ ଯେତିକି ପାଣି ଦିଅନ୍ତୁ, ପାଣିଟି ଫୁଟେଇ ଫୁଟେଇ ପୁରା ଅଧା ମାରିନେବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ସେ ପିଆଜ ରଖିଥିବା ପାଣିଟାକୁ ବସେଇ ନେଇଛି। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଯେମିତି ଫୁଟିବ, ଫୁଟି ସାରିଲା ପରେ ଆମେ ଲବଙ୍ଗକୁ ଭଲ ଭାବରେ ଗୁଣ୍ଡ କରିନେବା। ତ ଦେଖନ୍ତୁ, ଏଠି ମୁଁ ଲବଙ୍ଗକୁ ବର୍ତ୍ତମାନ ଗୁଣ୍ଡ କରିନେଉଛି। ଦେଖନ୍ତୁ, ପାଣି ଏଥର ଫୁଟିବା ଆରମ୍ଭ ହେଲାଣି। ଏଥର ମୁଁ ଲବଙ୍ଗକୁ ଭଲ ଭାବରେ କୁଟିକି ତା'ର ଗୁଣ୍ଡ କରିନେଉଛି। ଆପଣ ଗୁଣ୍ଡ କରିନିଅନ୍ତୁ ଲବଙ୍ଗକୁ କୁଟିକିନା। ଦେଖନ୍ତୁ, ପାଣି ଏଥର ବହୁତ ବଢ଼ିଆ ସେ ଫୁଟିବା ଆରମ୍ଭ ହେଇଗଲାଣି। ପାଣି ଫୁଟି ଫୁଟି ପୁରା କେତେ ମରିବା ଆରମ୍ଭ ହେଇଗଲାଣି। ତ ଏଥର ମୁଁ ପକାଇ ନେଉଛି ଆପଣଙ୍କୁ ଯେଉଁ ଦେଖେଇଥିଲି ଲବଙ୍ଗ, ତା'ର ଗୁଣ୍ଡ। ଲବଙ୍ଗକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦିଅନ୍ତୁ। ସେ ଗୁଣ୍ଡ ପକାଇକି ଆପଣ ଆଉ ଟିକେ ସମୟ ତାକୁ ଫୁଟେଇ ନିଅନ୍ତୁ। ଫୁଟି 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 ପାଣିଟା ଆପଣଙ୍କର ଅଧା ମରିବ ଆଉ ଲବଙ୍ଗ ଯେଉଁ ପକା ହେଇଛି ସେ ପାଣିର କଲର୍ ବର୍ତ୍ତମାନ ଚେଞ୍ଜ ହେବା ଆରମ୍ଭ ହେବ। ଏଇ ପିଆଜ ଯେଉଁ ସିଝିଲା, ତାର ଯେଉଁ ପାଣି ବାହାରିଲା ଆଉ ଲବଙ୍ଗ ଯେଉଁ ଛେଚିକି ପକା ହେଲା ଗୁଣ୍ଡ ହେଇକିନା, ସେ ସବୁ ସିଝିଗଲା ପରେ ତା'ର ବହୁତ ବଢ଼ିଆ ଯେଉଁ ପାଣିଟା ପ୍ରସ୍ତୁତ ହେବ, ସିଏ ଆପଣଙ୍କର ଚୁଟିକୁ ଗ୍ରୋ କରିବା ପାଇଁ ବହୁତ ସାହାଯ୍ୟ କରିବ ଆଉ ଚୁଟି ଉପୁଡ଼ିବା ବି ପୁରା ବନ୍ଦ କରିବ। ଦେଖନ୍ତୁ, ଏଠି ମୁଁ ପାଣିକୁ ଭଲ ଭାବରେ ଘାଣ୍ଟି ନେଉଛି। ତାକୁ ଆମେ ଆହୁରି ସିଝେଇ ନେବା, କାହିଁକିନା ବିଲକୁଲ ପିଆଜ ସିଝିନି। ପିଆଜ ସିଝିଲେ ଏକା ତା'ର ପାଣିଟା ଭଲସେ ବାହାରିବ। ତ ଏବେ ଦେଖନ୍ତୁ, ଭଲ ଭାବରେ ସିଝି ସାରିଲାଣି ଆଉ ପାଣିର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଦେଖିପାରୁଥିବେ ଆପଣ, ପାଣିର କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଯାଇଛି। ତ ଏବେ ଆପଣ ଭଲ ଭାବରେ ସିଝି ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିନେବେ। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଗୋଟେ ଘୋଡ଼ଣୀ ଦେଇକି ତାକୁ ଘୋଡ଼େଇକି ରଖିଦେବେ 5 ମିନିଟ୍ ଯାଏଁ। ପାଣିଟା ଆପଣଙ୍କର ଟିକେ ଥଣ୍ଡା ହେଲେ ଯାଇକି ଆପଣ ତାକୁ ୟୁଜ୍ କରିବେ। ତ ଯେଉଁ 5 ମିନିଟ୍ ଘୋଡ଼ା ହେଇକି ରହିବ, ସେ ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ଘୋଡ଼େଇକି ରଖିବା ଦ୍ୱାରା ତା'ର ଗ୍ୟାସ୍ଟା ପଦାକୁ ଯିବନି ଆଉ ପିଆଜ ଯେଉଁ ଲବଙ୍ଗ ଗୁଣ୍ଡ ପଡ଼ିଛି ସେ ପୁରା ଭଲସେ ଭେଦିଯିବ। ତ ଦେଖନ୍ତୁ, ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ପାଣି ପୁରା ଭଲସେ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ବନ୍ଦ କରିସାରିଲା ପରେ ଗୋଟେ ପ୍ଲେଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଯେଉଁ ପାଣିଟି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇଥିଲି, ପିଆଜ ଆଉ ଲବଙ୍ଗ ଗୁଣ୍ଡର ପାଣିଟି, ସେ ବର୍ତ୍ତମାନ ପୁରା ଥଣ୍ଡା ହେଇସାରିଛି। ଆପଣ ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବେ, ନାହିଁ ତ ଆପଣ ଧୀରେ କିନା ଯଦି ଗଡ଼େଇ ନେବେ ତାହେଲେ କିଛି ଅସୁବିଧା ନାହିଁ, କିଛି ବି ଗଡ଼ିକି ଆସିବନି, ଖାଲି ପାଣିଟା ହିଁ ଗଡ଼ିକି ଆସିବ। ତ ଏଇଭଳି ଭାବରେ ଆପଣ ତାକୁ କାଢ଼ି ନିଅନ୍ତୁ ଗୋଟେ ଗ୍ଲାସ୍କୁ କି ଯେକୌଣସି ଜାଗାକୁ କାଢ଼ି ନିଅନ୍ତୁ। ତାପରେ ତାକୁ କେମିତି ଆପଣ ୟୁଜ୍ କରିବେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ମୁଁ ତାକୁ କାଢ଼ି ନେଲି। ଏବେ ଦେଖନ୍ତୁ, ଯେଉଁ ପାଣିଟି ମୁଁ ଆପଣଙ୍କୁ ଛାଣିକି ଦେଖିଲି, ସେ ପାଣିଟିକୁ ଗୋଟେ ସ୍ପ୍ରେ ବଟଲରେ ପୂରେଇ ନେବା। ଯଦି ସ୍ପ୍ରେ ବଟଲ୍ ନାହିଁ, ତାହେଲେ ଆପଣ ତାକୁ ହାତରେ ବି ୟୁଜ୍ କରି ଲଗାଇ ପାରିବେ। ଦେଖନ୍ତୁ, ଏଠି ମୁଁ ପାଣିକୁ ସ୍ପ୍ରେ ବଟଲରେ ପୂରେଇ ନେଲି। ସ୍ପ୍ରେ ବଟଲରେ ପୂରେଇ ସାରିଲା ପରେ ଆପଣଙ୍କ ଚୁଟିରେ ଆପଣ ତାକୁ ଭଲ ଭାବରେ ଚୁଟି ମୂଳରେ ସ୍ପ୍ରେ କରନ୍ତୁ ଆଉ ଚୁଟି ସାରା ସ୍ପ୍ରେ କରନ୍ତୁ। ସ୍ପ୍ରେ କରିସାରିଲା ପରେ ଆପଣ ତାକୁ 2 ଘଣ୍ଟା ରଖିନିଅନ୍ତୁ।
2 ଘଣ୍ଟା ରଖି ସାରିଲା ପରେ ଆପଣ ଚୁଟିକୁ ସାମ୍ପୁ କରିନିଅନ୍ତୁ। ଦେଖନ୍ତୁ, ଆପଣ ସ୍ପ୍ରେ ବୋଟଲରେ ଏଇଭଳି ଭାବରେ ଚୁଟିକୁ ଭଲ ଭାବରେ ଚୁଟିରେ ସ୍ପ୍ରେ କରିନେବେ। ଚୁଟି ଭଲ ଭାବରେ ସ୍ପ୍ରେ କରିକି ପୁରା ଭଲ ଭାବରେ ତାକୁ ଓଦା କରିନେବେ। ଗୁଡ଼ାଗୁଡ଼ି କରି ଛାଡ଼ିଦେବେ 2 ଘଣ୍ଟା ଯାଏଁ। 2 ଘଣ୍ଟା ପରେ ଆପଣ ତାକୁ ସାମ୍ପୁ କରିକି ଧୋଇ ନେବେ। ସପ୍ତାହକୁ 2 ଥର 3 ଥର ଆପଣ ଏଇଭଳି ଭାବରେ କରନ୍ତୁ। ଦେଖିବେ ଚୁଟି ମୂଳଟା ଆପଣଙ୍କର ଯେମିତି ଭେଦିବ, କାହିଁକିନା ଚୁଟି ମୂଳରେ ହିଁ ଆମର ମସାଜ କଲେ, ଚୁଟି ମୂଳଟା ଭେଦିଲେ ଆମ ଚୁଟି ମୂଳଟା ଷ୍ଟ୍ରଙ୍ଗ ହେବ ଆଉ ଉପୁଡ଼ିବନି ଆଉ ଚୁଟି ଗ୍ରୋ କରିବା ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏ ଟିପ୍ସଟି ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ଏଇଟା କାମ କରୁଛି କି ନାହିଁ। ନିଶ୍ଚିତ ଭାବରେ କାମ କରିବ, କିନ୍ତୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ କାମ କରିବନି। କିନ୍ତୁ ଚୁଟି ଆପଣଙ୍କର ଉପୁଡ଼ିବା ପୁରା ବନ୍ଦ ହେବ। ଚୁଟି ଉପୁଡ଼ିବା ବନ୍ଦ ହେଲେ ହିଁ ଚୁଟି ଗ୍ରୋ ହେବ, ମୋଟା ହେବ, ଗହବା ହେଇକି ପୁରା ବଢ଼ିବା ଆରମ୍ଭ ହେବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।